ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଏକ ବିଶାଳ ହୁଙ୍କାଟିଏ ଥିଲା। ସେ ହୁଙ୍କା ଭିତରେ ଦୁଇ ନାଗ ନାଗୁଣୀ ରହୁଥିଲେ। ନାଗ ନାଗୁଣୀ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ଥରେ ନାଗୁଣୀ ଖୁସି ହୋଇକି ନାଗ କତିକି ଗଲା ଓ ନାଗକୁ କହିଲା,
ହାଇଟି, ତୁମ ପାଇଁ ଗୋଟିଏ ଖୁସି ଖବର ଆଣିଛି। ତୁମେ ଶୁଣିଲେ ଖୁସିରେ ପାଗଳ ହେଇଯିବ।
ନାଗୁଣୀର କଥା ଶୁଣି ନାଗ କହିଲା,
ଆଚ୍ଛା, କଣ ସେ ଖୁସି ଖବର? ମୋର ତ ଏ ବର୍ଷ ଶନି ଦଶା ଚାଲିଛି, ପୁଣି ଖୁସି ଖବର କୋଉଠୁ ଆଇଲା? କହିଲ କହିଲ, କଣ ସେ ଖୁସି ଖବର?
ନାଗରାଜ, ତୁମେ ବାପା ହବାକୁ ଯାଉଛ ଆଉ ମୁଁ ମା ହବାକୁ ଯାଉଛି। ତମ ସନ୍ତାନ ମୋ ପେଟରେ ବଢୁଛି। ଚାଲ, ଆଉ ଡେରି କରିବାନି, ବଜାରକୁ ଯାଇ ମିଠା ଆଣିବା ଆଉ ଜଙ୍ଗଲର ସବୁ ପଶୁ ପକ୍ଷୀ ମାନଙ୍କୁ ବାଣ୍ଟିବା।
ଏହା କହି ନାଗ ନାଗୁଣୀ ବଜାରକୁ ମିଠା ଆଣିବାକୁ ଗଲେ। ସେଦିନ ନାଗ ନାଗୁଣୀ ବହୁତ ଖୁସି ଥିଲେ। ହଠାତ୍ ସେମାନେ ବାଟରେ ଯାଉ ଯାଉ ଗୋଟିଏ ସାପୁଆ କେଳାର ନଜର ସେ ଦୁଇ ନାଗ ନାଗୁଣୀ ଉପରେ ପଡ଼ିଲା। ସାପୁଆ କେଳା ନାଗ ନାଗୁଣୀକି ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା,
ଆରେ ବା, ଆରେ ଏ ଦୁଇ ଜଣ ତ ନାଗ ନାଗୁଣୀ। ଶିକାର ଖୋଜୁ ଖୋଜୁ ଶିକାର ମୋ ପାଖରେ ମିଳିଗଲା। ଆରେ ଇଏ ତ ବଢିଆ ହେଲା। ଆରେ ଯାହା ଲାଗୁଛି ଏ ନାଗ ନାଗୁଣୀ ମୁଣ୍ଡରେ ନାଗମଣି ଥିବ। ଯଦି ଏମାନଙ୍କୁ ମୁଁ ଧରି ପକାଇବି, ମତେ ନାଗମଣି ମିଳିଯିବ। ଆଉ ଏମାନଙ୍କୁ କବ୍ଜା କରି ଗାଁ ଗାଁରେ ଏମାନଙ୍କର ନାଚ ପ୍ରଦର୍ଶନ କରିବି ଆଉ ବହୁତ ଟଙ୍କା ରୋଜଗାର କରିବି।
ଏହା ଭାବି ସେ ଦୁଷ୍ଟ ସାପୁଆ କେଳା ସେମାନଙ୍କ ପଛେ ପଛେ ଗଲା ଓ କିଛି ବାଟ ଗଲା ପରେ ସେ ସାପୁଆ କେଳା ସେମାନଙ୍କ ଉପରେ ଗୋଟିଏ ଜାଲ ପକେଇ ଦେଲା ଓ ସେମାନଙ୍କୁ ବନ୍ଦୀ କରିଦେଲା। ସାପୁଆ କେଳାକୁ ଦେଖି ନାଗ ନାଗୁଣୀ ବହୁତ ଡରିଗଲେ। ହଠାତ୍ ନାଗୁଣୀ ନାଗକୁ କହିଲା,
ହାଇଟି, ଏବେ ଆମେ କଣ କରିବା? ଏ ଦୁଷ୍ଟ ସାପୁଆ କେଳା ତ ଆମକୁ ବନ୍ଦୀ କରିଦେଲା। ହେ ଭଗବାନ, ଏବେ ଆମକୁ କିଏ ବଞ୍ଚେଇବ? ହେ ପ୍ରଭୁ, ମୋ ପିଲାକୁ ରକ୍ଷା କର। ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ପିଲାକୁ ବଞ୍ଚେଇ ଦିଅ।
ହଠାତ୍ ନାଗୁଣୀର କଥା ଶୁଣି ସେ ଦୁଷ୍ଟ ସାପୁଆ କେଳା ହସିବାକୁ ଲାଗିଲା ଓ ହସି ହସି କହିଲା,
ଆଲୋ ନାଗୁଣୀ, ଆଲୋ ଆଲୋ, ଡରୁଛୁ କାହିଁକି? ତତେ ମୁଁ ମାରିବି ନେଇଲୋ, ତତେ ମୁଁ ପୋଷା କରି ରଖିବି। ଆଉ ହଁ, ତୁ ଯଦି ତୋ ପିଲାକୁ ବଞ୍ଚେଇବାକୁ ଚାହୁଁଛୁ, ତେବେ ଯେତେ ଶୀଘ୍ର ପାରୁଛୁ ତୋ ମୁଣ୍ଡରେ ଥିବା ସେ ନାଗମଣିଟା ମତେ ଦେଇଦେ, ନହେଲେ ତୋ ପିଲାକୁ କଟ କଟ କଟରା କରିଦେବି।
ସାପୁଆ କେଳାର କଥା ଶୁଣି ନାଗ ନାଗୁଣୀ ବହୁତ ଡରିଗଲେ ଓ ଡରିଯାଇ ସେମାନେ ନାଗମଣିକୁ ସାପୁଆ କେଳାକୁ ଦେଇଦେଲେ। ନାଗମଣିକୁ ପାଇ ସାପୁଆ କେଳା ବହୁତ ଖୁସି ହୋଇଗଲା ଓ ନାଗ ନାଗୁଣୀକୁ ଦୌରାରେ ବାନ୍ଧି ଦେଇ ସେମାନଙ୍କୁ ଟାଣି ଟାଣି ତା ଘରକୁ ନେଇଗଲା ଓ ଗୋଟିଏ କୋଠରୀରେ ସେମାନଙ୍କୁ ବନ୍ଦୀ କରିଦେଇ କହିଲା,
ଆଜିଠୁ ତମ ଦୁଇ ଜଣଙ୍କର ଖାଇବା ପିଇବା ବନ୍ଦ। ଯେ ପର୍ଯ୍ୟନ୍ତ ତୁମେମାନେ ମୋ କଥାରେ ରାଜି ନ ହେଇଛ, ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଦାନାଟିଏ ବି ଦେବିନି। ମୋ କଥାରେ ନାଚିବ, ମୋ କଥାରେ ବସିବ, ମୋ କଥାରେ ହସିବ। ଆଜିଠୁ ତୁମେ ଦୁଇ ଜଣ ମୋର ଗୋଲାମ ରହିବ, ଆଉ ତୁମ ସନ୍ତାନ ଜନ୍ମ ହେଲେ ସେ ବି ମୋର ଗୋଲାମ ବନିବ।
ସାପୁଆ କେଳା ଏହା କହି ସେଠାରୁ ଚାଲିଗଲା। ଏଣେ ନାଗ ନାଗୁଣୀ କେଳାର କଥା ଶୁଣି ବହୁତ ଚିନ୍ତାରେ ପଡ଼ିଗଲେ। ହଠାତ୍ ନାଗୁଣୀ ନାଗକୁ କହିଲା,
ନାଗରାଜ, ଆମ ସ୍ୱପ୍ନ ସ୍ୱପ୍ନ ହୋଇକି ରହିଯିବନି ତ? ଏବେ ଆମ ସନ୍ତାନର କଣ ହବ? ଏ ଦୁଷ୍ଟ କେଳାର କଥା ଯଦି ଆମେ ନ ମାନିବା, ତେବେ ଆମ ସନ୍ତାନକୁ ସେ ମାରିଦବ, ଆମକୁ ବି ଛାଡ଼ିବନି। ହେ ପ୍ରଭୁ ଶିବ ଶଙ୍କର, ଆମକୁ ରକ୍ଷା କର।
ଏହା କହି ନାଗ ନାଗୁଣୀ ନିଷ୍ପତ୍ତି ନେଲେ ଯେ ସେମାନେ ସାପୁଆ କେଳାର ସବୁ କଥା ମାନିବେ। ସେ ଉଠ କହିଲେ ଉଠିବେ, ସେ ବସ କହିଲେ ବସିବେ, ଯାହା ବି କହିବ ସେମାନେ କରିବେ। ତା ପରଦିନ ସାପୁଆ କେଳା ସେ ନାଗ ନାଗୁଣୀକୁ ଧରି ଗାଁକୁ ଗଲା ଓ ଗାଁରେ ସାପ ଖେଳ ଦେଖେଇଲା। ସାପୁଆ କେଳାକୁ ଦେଖି ଗାଁର ସମସ୍ତ ଲୋକ ସାପ ଖେଳ ଦେଖିବା ପାଇଁ ରୁଣ୍ଡ ହୋଇଗଲେ। ଠିକ ସେଇ ସମୟରେ ସାପୁଆ କେଳା ତାର ଗୀତ ବୋଲିବାକୁ ଲାଗିଲା ଓ ନାଗ ନାଗୁଣୀ ସାପୁଆ କେଳାର ଗୀତ ଅନୁସାରେ ନାଚିବାକୁ ଲାଗିଲେ। ନାଗୁଣୀ ନାଚି ନାଚି ବହୁତ ଥକିଗଲା। ହଠାତ୍ ନାଗୁଣୀର ମୁଣ୍ଡ ବୁଲେଇ ଦେଲା। ସେଇଠାରେ ହିଁ ନାଗୁଣୀ ବେହୋସ ହୋଇ ପଡ଼ିଗଲା। ଏହା ଦେଖି ସାପୁଆ କେଳା ନାଗୁଣୀକୁ ଉଠେଇବାକୁ ଚେଷ୍ଟା କଲା, ହେଲେ ନାଗୁଣୀ ଆଉ ଉଠିଲା ନାହିଁ, କାରଣ ସେଇଠାରେ ହିଁ ତାର ଜୀବନ ଚାଲି ଯାଇଥିଲା ଓ ତାର ପେଟ ଭିତରେ ଥିବା ତା ସନ୍ତାନଟି ମରି ଯାଇଥିଲା। ଏହା ଦେଖି ନାଗ ବହୁତ ମନ ଦୁଃଖ କଲା। ସେ ଯେତେ ଚେଷ୍ଟା କଲା ନାଗୁଣୀକୁ ଉଠେଇବା ପାଇଁ, ନାଗୁଣୀ ଆଉ ଉଠିଲା ନାହିଁ। ଶେଷରେ ସାପୁଆ କେଳା ନାଗୁଣୀକି ସେଇଠାରେ ଛାଡ଼ିଦେଇ ନାଗକୁ ଧରି ତା ଘରକୁ ଚାଲିଗଲା ଓ ନାଗକୁ ତା ଘରେ ବନ୍ଦୀ କରିଦେଇ ଆଉ ଏକ ନାଗୁଣୀ ସନ୍ଧାନରେ ଜଙ୍ଗଲକୁ ଗଲା। ଏଣେ ନାଗ ନାଗୁଣୀକୁ ଝୁରି ଝୁରି ବହୁତ କାନ୍ଦୁଥାଏ। ନାଗୁଣୀ ଚାଲିଗଲା ପରେ ନାଗ ମଧ୍ୟ ତା ଜୀବନକୁ ଶେଷ କରିବାକୁ ଚିନ୍ତା କଲା। ଠିକ ସେଇ ସମୟରେ ନାଗ ଗୋଟିଏ ଦଉଡ଼ି ଆଣି ସେ ଭଙ୍ଗା ଘର ଛାତରେ ଝୁଲେଇ ଦେଲା ଓ ସେଇଠାରେ ହିଁ ନିଜ ବେକରେ ଦଉଡ଼ି ଦେଇ ମରିଗଲା। ଏଣେ ସେ ସାପୁଆ କେଳା ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ତାର ନଜର ଗୋଟିଏ ସାପ ଛୁଆ ଉପରେ ପଡ଼ିଲା। ସାପ ଛୁଆଟି ଗୋଟିଏ ଗଛ ମୂଳରେ ବସି ଗାଡ଼ି ଖେଳ ଖେଳୁଥିଲା। ଠିକ ସେଇ ସମୟରେ ସାପୁଆ କେଳା ସେ ସାପ ଛୁଆ ପାଖରେ ପହଞ୍ଚିଲା ଓ ସାପ ଛୁଆକୁ କହିଲା,
ଆରେ ଆରେ କୁନି ସାପ, ଆରେ ଏଠି ବସି କଣ କରୁଛୁ?
ସାପୁଆ କେଳାର କଥା ଶୁଣି କୁନି ସାପ ହସି ହସି କହିଲା,
ଅଜା, ମୁଁ ଗାଡି ଖେଳ ଖେଳୁଛି। ଦେଖ ଦେଖ, ମୋ ପାଖରେ କେତେ ଭଲ ଭଲ ଗାଡି ଅଛି, କେତେ ସୁନ୍ଦର ଦିଶୁଛି।
ସାପ ଛୁଆଟି ଏହା କହିଛି କି ନାହିଁ, ହଠାତ୍ ସାପୁଆ କେଳା ହସି ହସି କହିଲା,
ଆରେ ପୁଅ, ଆରେ ତୋ ପାଖରେ କି କି ଗାଡି ଅଛି? ଏଇ ଛୋଟ ଛୋଟ ଗାଡି ଦେଖେଇକି ଖୁସି ହେଇଯାଉଛୁ। ମୋ ପାଖରେ ବଡ ବଡ ଗାଡି ଅଛି। ଆସେ, ମୋ ସହିତ ଆସେ, ମୁଁ ତତେ ବଡ ବଡ ଗାଡିରେ ବସେଇବି, ଆମେ ଜଙ୍ଗଲ ସାରା ବୁଲିବା।
ଏହା ଶୁଣି ସାପ ଛୁଆ ବହୁତ ଖୁସି ହୋଇଗଲା ଓ ସେ ସାପୁଆ କେଳା ସହିତ ଗଲା। ସାପୁଆ କେଳା ସାପ ଛୁଆଟିକୁ ଧରି ତାର କଳା କୋଠରୀକୁ ନେଇଗଲା। ହଠାତ୍ କଳା କୋଠରୀରେ ପହଞ୍ଚି ସାପୁଆ କେଳା ଦେଖିଲା ନାଗ ସାପ ଆତ୍ମହତ୍ୟା କରିଦେଇଛି। ଏହା ଦେଖି ସାପୁଆ କେଳା ସେ ସାପ ଛୁଆଟିକୁ ଗୋଟିଏ ବୋତଲରେ ବନ୍ଦୀ କରିଦେଲା। ସାପ ଛୁଆଟି ଯେତେ ଚିତ୍କାର କଲା, ସାପୁଆ କେଳା ତା କଥା ଶୁଣିଲା ନାହିଁ। ଠିକ ସେଇ ସମୟରେ ସେ ନାଗ ସାପର ଆତ୍ମା ସେଇଠାରେ ବାହାରିଲା ଓ ହସି ହସି କହିଲା,
ଏ ଦୁଷ୍ଟ ସାପୁଆ କେଳା, ନିରୀହ ଜୀବଜନ୍ତୁଙ୍କୁ ଧରି ପଇସା ରୋଜଗାର କରୁଛୁ। ତୋରି ଲାଗି ମୁଁ ମୋ ସ୍ତ୍ରୀକୁ ହରେଇଲି, ମୁଁ ମୋ ପିଲାକୁ ହରେଇଲି। ସହି ନପାରି ମୁଁ ଆତ୍ମହତ୍ୟା କଲି। ଏବେ ତୋର ପାଳି। ହା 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 ହା।
ଏହା କହି ଭୂତିଆ ନାଗ ସାପ ସେ ସାପୁଆ କେଳାକୁ ସେଇଠାରେ ଗିଳିଦେଲା ଓ ସେ ଛୁଆ ସାପକୁ ବୋତଲରୁ ମୁକ୍ତ କରିଦେଲା।